DIG SWR Kanwar Vishal Singh, SP Kalahandi, गृहमंत्री महोदय ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୁଲିସକୁ ଗୋଟେ ଟାର୍ଗେଟ ଦେଇଥିଲେ, ଗୋଟେ ଟାର୍ଗେଟ ଡେଟ୍ ଦେଇଥିଲେ 31 ମାର୍ଚ୍ଚ 2026। ସେଥିରେ ଯେଉଁମାନେ ମାଓବାଦ ହିଂସାରେ ସାମିଲ ଥିଲେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ और ये ସମସ୍ୟାର ଅନ୍ତ କରିବା ପାଇଁ। ମୋତେ ଆଜି ବହୁତ ମୁଁ ଆନନ୍ଦିତ ଫିଲ୍ କରୁଛି। କାରଣଟା ହେଉଛି ଆଜି ଗୋଟେ ବଡ଼ ଦିନ କାଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ, ଓଡ଼ିଶା ପୁଲିସ ପାଇଁ, ସିକ୍ୟୁରିଟି ଫୋର୍ସେସ୍ ପାଇଁ, CRPF ପାଇଁ, ଆମ ସମସ୍ତ ପାଇଁ। 11 ଜଣ ମାଓବାଦୀ ମାନେ ସେମାନେ ହିଂସାର ତ୍ୟାଗ କରି ମୁଖ୍ୟ ସ୍ରୋତରେ ଆଜି ସାମିଲ ହୋଇଛନ୍ତି।